ନମସ୍କାର, ଜୟ ଜଗନ୍ନାଥ।
ହଉ।
ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ଦେଖନ୍ତୁ, ଆମେ ଏଇଠି ମୁଇଁ ଏଇଟା ଗୋଟେ ନାଠିଟେ ଧରି ଅଛି, ଗୋଟେ ନୂଆ ଜିନିଷ ନେବାର ଅଛି। ସେଟା ହେଲା ଆମର ଏଇଟା ଗଛଟା ଦେଖନ୍ତୁ, ଏଇଟା ଲିମ୍ବ କଢ଼। ମାନେ ଏବେ ଆମର ଏଇଟା ତ ଶ୍ରାବଣ ଚାଲିଛି, ଯୋଡ଼େ ଶ୍ରାବଣ କରି ନହେଲେ ଏଇଟା ହେଲା ଭୋଦ। ଏ ଭୋଦର ବି ଲିମ୍ବ କଢ଼ ହେଇଛି। ସେଟା କ'ଣ କରୁଛ ଝିଅ? ହେଁ, ଦେଖନ୍ତୁ, ଏଇଟା ପାଠ ପଢ଼ିଯିବେ, ଏଇଟା ଖେଳୁ। ଏ ହଉ ହଉ, ଏ ଦେଖ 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 ଦେଖେ, ସେ ଝିଅର ଗୁଡ଼ରେ ହେରା ସବୁ ଶିଙ୍କୁଳା ହେଇସାରିଛି ନା। ସେ ଏକ କୁଆଡ଼େ ଢୁକିଥିଲୁ କି କନଟି ଭିତରେ?
ଏଗୋ।
ହାଁ, କନଟିରେ ଢୁକିଥିଲୁ?
ଦେବୁ ବାବା।
ହଁ ହଁ, ହେଟା ଖେଳବ ଯେ ତମ ପାଠ ପଢ଼ିଯିବ ନା, ଏଇଟା ଏଇନା ଖେଳିବ କ୍ରିକେଟ।
ଦଉନି। ବସ ତ ନୁହେଁ, ସେ ଖାଲି ପଢିଯିବ ପଢିଯିବ ହଉଛ ସବୁବେଳେ। କେତେ ପଢିବୁ? ଦେ।
କେତେ ପଢ଼, କେତେ ପାଠ ପଢ଼ିଛ ନାଇଁ? ବସ୍ତାନି ପାଠ ପଢ଼ିଯିବ କି ସବୁ ଧରି ନାଇଁ ପାରୁଥିବ ପାଠଟା ବସ୍ତାନିଟାରେ।
ଆଉ ଆଉ
ଆଉ
ତମକୁ କିଏ ପଚାରିଛନ୍ତି କି ନାଇଁ କୁହ ତ, କେତେ ପାଠ ପଢିଲୁ?
ପଚାରନ୍ତି ଆଇଲା ବେଳକୁ ମୁଁ କହିବି, ଏଇ ବସ୍ତାନିରେ ଯେତିକି ଅଛି ମୁଇଁ ସେତିକି ପାଠ ପଢ଼ିବି।
ହେଠୁ ତମେ
ମାନେ ବସ୍ତାନି ଭିତରେ ଯାହା ଯାହା ବହି ଅଛି।
ନାଇଁ, କେତେ ଶହ ପାଠ ପଢିଛୁ କୁହତି?
କେତେ ତ କେତେ ଶହ ନାଇଁ ପଚାର
କେତେ ଶହ? କେତେ ଶହ? 300।
କୁହନ୍ତି କେତେ। ତମେ ତ ଏଇଟା ଖେଳି ଖେଳି ତମ ଏନର୍ଜି ସବୁ ପଳେଇବ, ପାଠ କ'ଣ ପଢ଼ିବ?
ବସ୍ କେତେବେଳେ ଆଇବ?
ଟାଇମ୍ ହେଲେ ଆଇବ। ଓହ, ଦେଖିଲ, ଆଣ ପାରବା, ଆସ ଆସ। ଓ ଏବେ କୁହ।
ପଥରଟା ଆସ୍ତେ ଆସ୍ତେ। ହଁ, ଗଲା।
ଏ ମୋ ନାମ ଅଜା କି ନା ଏଟା ତେରାଇ କିରାଇ। ତୋ ନାଁଟା କ'ଣ କିରେ?
ସନ୍ଦୀପ।
ହାଁ?
ସନ୍ଦୀପ।
ସନ୍ଦୀପ।
ଖେଚଟା।
ସେ ଫୁଲ ହେଇଛି? ହାଁ, ହେଇଛି ନା ଯା।
ହଁ, ହେଇଛି। ଏଇଟା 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 ଏଇପଟେ ଏଇପଟେ। ହଁ, ଏଇଟା।
ସେଇଟା ନା ତ ବେଶୀ ଦେଖାଯାଉଛି।
ହଁ। ହଁ, ସବୁ ଝଡ଼ି ସାରିଲା ନା।
ଗୋଟେ କଢ଼ ହଉଛି, ଗୋଟେ ଝଡ଼ି ଯାଉଛି। ଆଉ
ସ୍କୁଲ ବାହାରିବି ଯାଇ।
ଆମେ ଏରା କେତେ ଥର ଖାଇଲେ ଏଟା କହିଲୁ?
ସ୍କୁଲ ବାହାରିବି ଯାଇ।
ଏଟା ତ ଭାଙ୍ଗିକି ଚାହା ହେଲା, ଛୋଟିଆଟା ହେଲା। ଆୟ ଆୟ ଆୟ, ଏ ଆଇଲା ଆଇଲା ଆଇଲା,
ଆସେ।
ଆସ କରିବ।
ଆସ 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 ଆସ, ରହ।
ଆସ କରିଦେବ।
ଆସ କହିଦବ।
ଯାଉଛି ସମାଜି କାନ୍ଦି କାନ୍ଦି ପାଠ ପଢ଼ି ଯାଉଛି। ସେ ଖେଳୁଥିଲେ, ତା ଭଉଣୀ ପିଲା ବୋଲି ବେଡ଼ରେ ପାଞ୍ଚ ଥର ଇଏ କଲା, ମୁଇଁ ପାଞ୍ଚ ଥର ବାଡ଼େଇବି, ସେଥିପାଇଁ କାନ୍ଦୁଛି। ମୋତେ କାଇଦେଲା ଏଇରା କାନ୍ଦ। ଆସ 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 ଆସ। ହଁ ଚାଲ, ହଁ ଆସ, ମୁଁ ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଚାଲ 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 ଚାଲ, ଗାଡ଼ି ଆଇଲା, ଯାଅ। ଏଇଟା ହେଲା ଗାଁ ପରିବେଶଟା। ପିଲାମାନେ ରାସ୍ତାରେ ଯାଉଛନ୍ତି। କୁଆଡ଼େ ଯାଉଛ ପିଲାଏ?
ମାଗି ମାଗି ମାଗି।
ଏଠି ଆମର ପତ୍ର ବନ୍ଧା ଚାଲିଛି।
ବାବୁ।
ଚାଲୁ, ଏଇ ଲିମ୍ବ କଢ଼, ଏତକ ଲିମ୍ବ କଢ଼ ଆପଣମାନେ ଆଗରୁ ଦେଖିଥିବେ କି ନାହିଁ। ମାନେ ଆମର ଏବେ ଲିମ୍ବ କଢ଼ ହେଉଛି, ଶ୍ରାବଣ ମାସରେ ଲିମ୍ବ କଢ଼, ଚୈତ୍ର ମାସରେ ହେଇଯାଏ।
ଯୋଉଟା ଲିମ୍ବ କଢ଼ ନାହିଁ ବି ଡାଳଟା ସବୁ ଆଣି ପକେଇଛ।
ସବୁ ଆଣିଯିବା।
ଆଉ
ଗୋଟେ ହେଇଛି, କେତେ ଅଳ୍ପ ଅଳ୍ପ ହେଇଛି, ସବୁ ରାଖି ନାହିଁ ହେଇ ଭାଙ୍ଗୁ ଭାଙ୍ଗୁ ତ ଭାଙ୍ଗିଗଲା। ଆଉ ମୁଁ କ'ଣ କରିବି କଣ? ସେ ନାଠି ଉଠାରି ଉଠା। ଦେଖ, ମୁଁ କେତେ ଲିମ୍ବ କଢ଼ ଧରିଲି। ଲିମ୍ବ କଢ଼ ଖାଇବା ପଢ଼ି ଏଇଟା ଛାଡ଼ି ଦେଇକି ଆସେ।
ପ୍ରଜାପତିଟା ଘରକୁ ଆଇଛି।
ଲିମ୍ବ କଢ଼ ଛଡ଼େଇଦେବା। ହେଇଛି ଲିମ୍ବ କଢ଼ ଯେ ଏରା ମାନେ ବେଶୀ ଜୋରରେ ଆସିନି, ଅଳ୍ପ ଅଳ୍ପ। ଆଉ ଯେମିତି ଚୈତ୍ର ମାସରେ ହେବ, ହଁ, ଏ ଦିନିଆ ଏତେ ନାହିଁ, କିନ୍ତୁ ହେଇଛି। ଆଉ ଯାହା ବି ହଉ, ଯୁଗ ସରିଆଇଲାଣି ବୋଲି ସବୁ ଉଲ୍ଟା ଉଲ୍ଟା ହେଉଛି। 12 ମାସି ସେ ଫଳ ଦେଲେ ସବୁ, ଆଉ କାହାରି ଠିକ୍ ଠିକଣା ନାହିଁ, ନୀତି ନିୟମ ନାହିଁ। ଚାଲୁ, ଆମେ ଖାଇବାକୁ ପାଉଛେ ତ। ଆମେ ତିନିଥର କି ଚାରିଥର ଖାଇଲେ ନା, ଚୈତ୍ର ମାସରେ ଖାଇଲେ, ତାପରେ।
ସରିଗଲା, ଏତିକି ଫୁଲ ହେଲା। ଚାଲ, ଆକୁ ଏତିକି ତ କ'ଣ ହେବ ଲୋ?
ଯାହା ଖାଇବ।
ତୁ ୟାକୁ ପିଠା କରୁ, କିନ୍ ପିଠା କରୁ?
ତ ଜାଣିନି, ବତେଇ ଦିଅ।
ପିଆଜ ପକେଇଦେବୁ।
ହୁଁ।
ସେଠୁ ଚାଉଳ ଗୁଣ୍ଡ କି ବେସନ ଯାହା। ଆମେ ଆଣିଥିଲେ ଲିମ୍ବ କଢ଼, ତାର ପିଠା କରିଦେଇଛି, ଆଉ ପଖାଳ ଭାତ, ଆଉ ଏଇଟା ହେଲା ଆମର ସେ ପୋଟଳ ଭଜା, ଭାରି ବଢ଼ିଆ ଲାଗୁଛି। ବର୍ତ୍ତମାନ ଅସମୟରେ ଆମେ ଖାଉଛୁ। ଚୈତ୍ର ମାସରେ କିଏ ଖାଏ? ଆମେ ଖାଉଛୁ ଶ୍ରାବଣରେ। ଆପଣ କେଉଁଠି ଦେଖିଥିବେ ହେଲେ ଟିକେ ଲେଖିଦେବେ ତ, ଖାଇଥିବେ ହେଲେ। ଆଜି ପାଇଁ ଭିଡ଼ିଓ।